ମୋ ସହିତ ଜଣେ କୁନି ପିଲା ଯୋଡ଼ି ଅଛନ୍ତି। ଏ କେଉଁ ଜାଗା ମୁଁ ବି ଜାଣିଛି, କିନ୍ତୁ ତାଙ୍କଠୁ ପଚାରିବେ, ତାଙ୍କ ପାଟିରୁ ସେ କହିବେ। ମା, ଆପଣ ତମର ପରିଚୟ, ତମ ନାଁ କ'ଣ?
ଅଙ୍କିତା ମହାପାତ୍ର।
ଏଇଟା କୋଉ ଜାଗା, କୋଉ ସ୍କୁଲ?
ଏଇଟା ସହିଦ ସ୍ମୃତି ନୋଡାଲ ବିଦ୍ୟା ସ୍କୁଲ, କୋରକୋରା।
କୁରକୁରା। ତ ଏଠି ତମେ କୋଉ କ୍ଲାସ ପଢୁଛ?
ଚତୁର୍ଥ।
ଚତୁର୍ଥ। ଏଠି ଯୋଉ ଆଜି ବୁଲିଲ, କେମିତି ଲାଗିଲା? କଷ୍ଟ ଲାଗିଲା?
ବଢିଆ।
ବଢିଆ ଲାଗିଲା। ତମେ ଯୋଉ ତମ ସାଙ୍ଗମାନେ ସବୁ ତମେ ସବୁ ବୁଲୁଥିଲେ? ଆଚ୍ଛା, ତ ତମେ କହିବ ତମେ କେତେ ଭାଇ, କେତେ ଭଉଣୀ କହିପାରିବ?
ମୁଁ ମୋ ମମିର ଗୋଟେ ଝିଅ, ମୋ ବଡ଼ ମମିର ଗୋଟାଏ ପୁଅ।
ହଁ, ଆଉ ବାବା କ'ଣ କରନ୍ତି?
ବାବା କାଠ।
କାଠ କାମ କରନ୍ତି। ତାଙ୍କ ନାଁ?
ତାଙ୍କ ନାଁ କୃଷ୍ଣଚନ୍ଦ୍ର ମହାପାତ୍ର।
ଏଇଠି କୋଉଠି ତମ ଘର? ଏଇ ପାଖରେ ଘର? ଆଜି ତମକୁ ପେନ୍ କିଏ ବାଣ୍ଟିଲେ?
ଜ୍ୟୋତି।
ଜ୍ୟୋତି ବାଣ୍ଟିଲେ, ତମ ଭାଇ ସେ ଆଉ କିଏ ବାଣ୍ଟିଲେ?
ଆଉ ଜ୍ୟୋତି, ମୋ ଭାଇ, ଚମ୍ପା।
ହଁ, ପେନ୍ ବାଣ୍ଟିଲେ। କେତେ ପେନ୍ ବାଣ୍ଟିଲେ? ତମେ କେତେ ପାଇଲ?
ଗୋଟେ।
ଆଉ ତ ତାଙ୍କ ପାଖରେ ଥିବ, କାହିଁ ଦେଲେନି? ଆଜି କିଏ ସବୁ ଗେଷ୍ଟ ଆସିଥିଲେ?
ଆଜି ସମସ୍ତେ ଆମ ସାର୍ ଆଇଥିଲେ ସମସ୍ତେ।
ଆଚ୍ଛା, ଅଗଷ୍ଟ 15 କାହିଁ ପାଳନ କରନ୍ତି?
ଅଗଷ୍ଟ 15 ଆମ ଦେଶକୁ ସ୍ୱାଧୀନତା ମିଳିଥିଲା ବୋଲି ଆମେ ପାଳନ କରୁ।
ଦେଖୁଥିଲେ, ଆମେ କିଛି ନଉଥିଲୁ, ମତ ନଉଥିଲୁ। କୁନି ପିଲା ଯେ ଯାହା ବି ଯେତିକି ହଉ ସିଏ କହିଛନ୍ତି ତାଙ୍କର କଥା, ସେ ଅନୁଭୂତି କିଛି କହିଛନ୍ତି ଯେ ଛୋଟ ପିଲା ଆମେ ଯେତେ
ମୋ ନାଁ ଜୟଶଙ୍କର ପ୍ରଧାନ। ବର୍ତ୍ତମାନ ଆମ ସହିଦ ସ୍ମୃତି ନୋଡାଲ ବିଦ୍ୟାପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ତ ଏହି ପବିତ୍ର ସ୍ୱାଧୀନତା ଦିବସରେ ଆମ ବିଦ୍ୟାଳୟର ପ୍ରାୟ 250 ପିଲା ଏକାଠି ହେଇଛନ୍ତି ଏବଂ ଆଜିର ଏହି ଦିବସଟାକୁ ଆମେ ଜାକଜମକରେ ସର୍ବସମକ୍ଷରେ ପାଳନ କରିବାକୁ ଯାଉଛୁ।
ଆପଣ କିଏ ଅଛନ୍ତି ମୁଖ୍ୟ?
ଆମର ଆଜି ମୁଖ୍ୟ ଅତିଥି ଅଛନ୍ତି ଆମ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଅଚ୍ୟୁତାନନ୍ଦ ସାହୁ ସାର୍।
ସାର୍, ଗୋଟେ ନିଆରା ଦେଲେ।
ଆଜ୍ଞା।
ଚକୋଲେଟ୍ ଏବଂ ପେନ୍।
ଆଜ୍ଞା।
ସିମ୍ ବାଣ୍ଟୁଥିଲେ।
ଆଜ୍ଞା।
କ'ଣ ତାଙ୍କ ଧନ୍ୟବାଦ?
ନିହାତି ଏଇଟା ବହୁତ ବଡ଼ କଥା ଯେ ଆମେ ପିଲାମାନଙ୍କୁ ଯଦି କିଛି ଦେଇପାରିବା, କିଛି ସହଯୋଗ କରିପାରିବା ଏବଂ ପିଲାମାନଙ୍କୁ ମୁଖ୍ୟ କଥା ପେନ୍ ତାଙ୍କ ପଢ଼ା ପାଇଁ ଆବଶ୍ୟକ ତଥା ଚକୋଲେଟ୍ ପିଲାମାନଙ୍କୁ ଖୁସି ଆଣିଦିଏ। ତେଣୁ ଆଜିର ଏହି ପବିତ୍ର ଦିବସରେ ଏ ଦୁଇଟା ବଣ୍ଟନକୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ସ୍ୱାଗତ ଜଣାଉଛି। ଏପରି ପଦକ୍ଷେପ ପିଲାମାନଙ୍କ ପାଇଁ ମଙ୍ଗଳକାରୀ ଅଟେ।
ନା ଜଗନ୍ନାଥ ମହାପାତ୍ର। ଆଉ ଆମ ଘର ଏଇ ଗୋପାଳପୁର ଗାଁରେ। ଆଉ ଇଏ ଆମ ନିଜ ସ୍କୁଲ, ଆମେ ଛୁଆବେଳେ ସ୍କୁଲରେ ପଢ଼ି ଆସୁଛୁ। ଆଉ ଏ 78ତମ ସ୍ୱାଧୀନତା ଦିବସରେ ଏ ପିଲାମାନଙ୍କ ସାଙ୍ଗରେ କିଛି ସମୟ ବିତେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ତ ଆପଣ ନିଆରା ପ୍ରୟାସ କଲେ, ଆପଣଙ୍କର ମମିଙ୍କର ପ୍ରୟାସ କଲେ ଯେ ପେନ୍ ଏବଂ ଚକୋଲେଟ୍।
ସିଏ ମମି ନୁହେଁ, ମୋ ଅପା ହେବେ ସିଏ। ଆମେ ସବୁ ବର୍ଷ ଏମିତି କି ଛୁଆଙ୍କୁ କିଛି ନା କିଛି ଦେବାକୁ ଭାବିଥାଉ। ଏ ବର୍ଷ ମଧ୍ୟ ଭାବିଲୁ, କାଲି ରାତିରେ ସେମିତି ପ୍ଲାନ୍ କଲୁ ଛୁଆଙ୍କୁ ପେନ୍ ଦେବା ପାଇଁ, କାରଣ ପେନ୍ ଛୁଆଙ୍କର ପଢ଼ାର ଆବଶ୍ୟକତା ଦରକାର। ତାପରେ 700 ପେନ୍ ଆଣିଥିଲୁ ଆଉ।
ଏବେ ସମସ୍ତଙ୍କ ପାଇଁ
ହଁ, ପେନ୍ ହେଲା, ଅଳ୍ପ କିଛି ବଳିଛି, ସାର୍ ମ୍ୟାଡ଼ାମ୍ ମାନଙ୍କୁ ଦେଇଦେଇଛୁ। ତାପରେ ଚକୋଲେଟ୍ ଛୁଆଙ୍କୁ ଟିକେ ଖୁସି ଦେବ, ସେଥିପାଇଁ ଦେବା କଥା। ଆଉ ଛୁଆମାନେ ଦେଶର ଭବିଷ୍ୟତ, ତ ତାଙ୍କୁ ଆମେ ଏବେଠୁ ଉତ୍ସାହିତ କଲେ।
କାହା ପାଇଁ ପଢ଼ୁଥିଲେ ସ୍କୁଲରେ?
ଏ ସ୍କୁଲରେ ପୂର୍ବତନ ସାର୍ ସବୁ ତ ରିଟାୟାର ହେଇଗଲେଣି, ଏବେ ସବୁ ନୂଆ ସାର୍ ଆସିଲେଣି। ତ କିଛି ସାର୍ଙ୍କୁ ଜାଣିଛି, କିଛି ସାର୍ଙ୍କୁ ଜାଣିନି, ଏମିତି ଆଉ।
ଏ ସବୁ ବର୍ଷ କରିବେ ନା ଏମିତି?
ସବୁ ବର୍ଷ ଚାଲି ଆସୁଛି। ମୁଁ ଯେବେଠୁ ମୋ ନିଜର ଗୋଡ଼ରେ ଛିଡ଼ା ହେଲିଣି, ମୁଁ ଏମିତି ଛୁଆଙ୍କ ପ୍ରତି କିଛି ନା କିଛି।
ଆପଣ କ'ଣ କରନ୍ତି?
ମୁଁ ମୋ ବିଜନେସ୍ ଦୋକାନ ଅଛି ସାଇଡ଼୍, ଏଇ କୋରକୋରା ବଜାରରେ କରିଛି ଦୋକାନ। ସାଇଡ଼୍ ବିଜନେସ୍ ସବୁ ଏମିତି ଅଛି, ସୁଟିଂ ଲାଇନ୍ ଏସବୁ ଅଛି।
ଜୟ ହିନ୍ଦ। ମୋ ନାଁ ହେଉଛି ଅଚ୍ୟୁତାନନ୍ଦ ସାହୁ। ମୁଁ ଏଇ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ। ଏଇ 2-2.5 ମାସ ହେଲା ମୁଁ ଏଇ ଅବସର ନେଇଛି। ତେଣୁ ପିଲାମାନଙ୍କର ଭଲ ପାଇବା, ଷ୍ଟାଫ୍ମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖି, ସେମାନଙ୍କ ଅନୁରୋଧ ରକ୍ଷା କରି ଆଜି ସ୍ୱାଧୀନତା ଦିବସରେ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ ଦେଉଛି।
ଆପଣ କେତେ ବାଟରୁ ଆସିଛନ୍ତି?
ମୁଁ ଆସୁଛି, ମୋର ଘର ନରାଜ, 35 କିଲୋମିଟର ସ୍କୁଲ।
କଟକରୁ ଆସିଛନ୍ତି ଏତେ ଦୂରରୁ?
ହଁ, କଟକ CDA ପାଖରୁ।
ତ ଆଜି ଆପଣ ଆସିଲେ, ସ୍କୁଲକୁ ଆସିଲେ, ସେମିତି ବଦଳି ଯାଇଛି ନା ସେମିତି ଅଛି ନା ଆଉ କିଛି ଉନ୍ନତି?
ନା, ଠିକ୍ ରଖିଛନ୍ତି। ସବୁବେଳେ ବି ମୁଁ ବୁଝାବୁଝି କରେ, ପଚରା ପଚରି କରେ। ଯେହେତୁ ମୋର ଆନ୍ତରିକତା, 4 ବର୍ଷର ପରିଶ୍ରମ ଯେମିତି ପାଣିରେ ନ ଭାସିଯାଉ, ତେଣୁ ଏ ସ୍କୁଲର ସବୁବେଳେ ଉତ୍ତରୋତ୍ତର ଉନ୍ନତି କାମନା କରିବା ପାଇଁ ମୁଁ ସବୁବେଳେ ମଧ୍ୟ ଚେଷ୍ଟିତ। ମୁଁ ଅବସର ନେଲା ପରେ ମଧ୍ୟ ଏ ସ୍କୁଲର ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି।
ସାର୍, ଆପଣଙ୍କର ଯଦି ଷ୍ଟୁଡେଣ୍ଟ ଅଛନ୍ତି, କିଛି ଅନୁଭୂତି କିଛି ଅଛି, ଷ୍ଟୁଡେଣ୍ଟ ଯେଉଁମାନେ ଭଲ ଭଲ ଇଞ୍ଜିନିୟର ହଉ କିମ୍ବା ଡକ୍ଟର ହଉ ହେଇଛନ୍ତି?
ନାଇଁ, ମୁଁ ତ 4 ବର୍ଷ ଭିତରେ ଏଠି ସେମିତି ଷ୍ଟୁଡେଣ୍ଟ ବାହାରି ନାହାନ୍ତି, କିନ୍ତୁ ମୋର ପୂର୍ବ ସ୍କୁଲ ମାନଙ୍କରେ ବହୁତ ଡାକ୍ତର, ଇଞ୍ଜିନିୟର। ଆଗରୁ ମୁଁ ନରାଜସ୍ଥ ସିଦ୍ଧେଶ୍ୱର ବିଦ୍ୟା ମନ୍ଦିରରେ ଥିଲି। ସେଠି 32।
33 ବର୍ଷର ଚାକିରି, ଆଉ ସେଠି ବହୁତ ଡାକ୍ତର, ଇଞ୍ଜିନିୟର ବହୁତ ଗଢ଼ିଛି।
ଆଜି ଆପଣ ଏ ଜାଗାକୁ ଆସିଛନ୍ତି ଦୀର୍ଘ କିଛି ଦିନ ପରେ, କେମିତି ଲାଗୁଛି?
ନାଇଁ, ଏଇଟା ତ ଗୋଟେ ନୂତନ ଅନୁଭୂତି ଏବଂ ଭଲ ପାଇବା। ତେଣୁ ଏଠିକି ଆସିଲେ ମୋତେ ଗୋଟେ ଆକର୍ଷଣ ଭଳିଆ ଟାଣି ଆଣେ। ତେଣୁ ଏଠିକି ଆସିଲେ ମୁଁ ବହୁତ ଖୁସି ହୁଏ। ମୋତେ 35 କିଲୋମିଟର ବାଟର କଷ୍ଟଟାକୁ ମୁଁ ଅନୁଭବ କରିପାରେନି, ଯେହେତୁ ଏଇଟା ମୁଁ ଯେଉଁଠିକି ଯାଏ ଏଇଟା ମୋ ସ୍କୁଲ ବୋଲି ଭାବେ ଏବଂ ଷ୍ଟାଫ୍ମାନଙ୍କୁ ମୋର ମୋ ପରିବାର ବୋଲି ଭାବେ।
ମୋ ନାଁ ଜୟଶଙ୍କର ପ୍ରଧାନ, ବର୍ତ୍ତମାନ ଆମ ସହିଦ ସ୍ମୃତି ନୋଡାଲ ବିଦ୍ୟାପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି କ'ଣ କହିବେ? ଆଜି ଗୋଟେ ପବିତ୍ର ଦିନ ଅଗଷ୍ଟ 15, ଆଉ କେତେ ପିଲା ଯାଇଥିଲେ ଆଉ?
ନିହାତି, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ଆମ ବିଦ୍ୟାଳୟର ପ୍ରାୟ 250 ପିଲା ଏକାଠି ହେଇଛନ୍ତି ଏବଂ ଆଜିର ଏହି ଦିବସଟାକୁ ଆମେ ଜାକଜମକରେ ସର୍ବସମକ୍ଷରେ ପାଳନ କରିବାକୁ ଯାଉଛୁ।
ଆପଣ କିଏ ଅଛନ୍ତି ମୁଖ୍ୟ?
ଆମର ଆଜି ମୁଖ୍ୟ ଅତିଥି ଅଛନ୍ତି ଆମ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଅଚ୍ୟୁତାନନ୍ଦ ସାହୁ ସାର୍।
ସାର୍, ଗୋଟେ ନିଆରା ଦେଲେ।
ଆଜ୍ଞା।
ଚକୋଲେଟ୍ ଏବଂ ପେନ୍।
ଆଜ୍ଞା।
ବାଣ୍ଟୁଥିଲେ।
ଆଜ୍ଞା।
କ'ଣ ତାଙ୍କ ଧନ୍ୟବାଦ?
ନିହାତି ଏଇଟା ବହୁତ ବଡ଼ କଥା ଯେ ଆମେ ପିଲାମାନଙ୍କୁ ଯଦି କିଛି ଦେଇପାରିବା, କିଛି ସହଯୋଗ କରିପାରିବା ଏବଂ ପିଲାମାନଙ୍କୁ ମୁଖ୍ୟ କଥା ପେନ୍ ତାଙ୍କ ପଢ଼ା ପାଇଁ ଆବଶ୍ୟକ ତଥା ଚକୋଲେଟ୍ ପିଲାମାନଙ୍କୁ ଖୁସି ଆଣିଦିଏ। ତେଣୁ ଆଜିର ଏହି ପବିତ୍ର ଦିବସରେ ଏ ଦୁଇଟା ବଣ୍ଟନକୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ସ୍ୱାଗତ ଜଣାଉଛି। ଏପରି ପଦକ୍ଷେପ ପିଲାମାନଙ୍କ ପାଇଁ ମଙ୍ଗଳକାରୀ।
ପ୍ରଦୀପ କୁମାର ରାୟ, ମୁଁ ଏଠି ସହକାରୀ ଶିକ୍ଷକ ହିସାବରେ 2007ରୁ କାର୍ଯ୍ୟ କରୁଛି।
କ'ଣ କହିବେ ଆଜି?
ଆଜିର ଏ ପବିତ୍ର ଦିବସରେ ଆଜି ସାରା ପୁରପଲ୍ଲୀରେ, ଆମ ଭାରତବର୍ଷରେ ସବୁ ଜାଗାରେ ପାଳନ କରାଯାଉଛି। କିନ୍ତୁ ମୁଁ ଏତିକି ଗୋଟିଏ ଜିନିଷ ମୋ ହୃଦୟକୁ ଭାବୁଛି ଯେ ଆମେ ଯେତେ ଧର୍ମ ସମ୍ପ୍ରଦାୟ ଯେତେ ଯାହା ରହିଲେ ମଧ୍ୟ ଆମେ ହେଉଛୁ କ'ଣ ନା ଅଲ୍ ଆର୍ ଦ ଇଣ୍ଡିଆନ୍ସ। ଏଇ ଭାବ ନେଇକି ଏଠି ରହିବା ପାଇଁକି ମୁଁ ପିଲାମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁକି ମାନେ ଉଚିତ ମନେ କରିଛି ଯେ ଆମେ ସମସ୍ତେ ଭାରତୀୟ, ଆମର କୌଣସି ସମ୍ପ୍ରଦାୟକୁ ମନରେ ନ ଆଣି ଆମେ ଏକାଠି ରହିବା ଏବଂ ଭାରତବର୍ଷର ଅଖଣ୍ଡତାକୁ ବଜାୟ ରଖିବା।
ରଶ୍ମି ପେଲସିନ ଦାସ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ସହିଦ ସ୍ମୃତି ନୋଡାଲ ବିଦ୍ୟାପୀଠରେ ସ୍କୁଲରେ ପଢ଼ୁଛି।
କେତେତମ?
ଆଜି ହେଉଛି 78ତମ ଦିବସ, ଆମେ ଆଜି ପାଳନ କରୁଛୁ।
କେତେ ପିଲା?
ଆଜ୍ଞା?
ପିଲା କେତେ ହେବେ?
ପିଲା ପାଖାପାଖି 350।
କୁଆଡ଼େ କୁଆଡ଼େ ସବୁ ବୁଲିଲ?
ଆଜି ଆମେ ଗଲୁ ସେପଟେ କଳସପୁର, ଗୋପାଳପୁର ଆମେ ଯାଇଥିଲୁ ଆଜି। ଆଜ୍ଞା।
ତ ସାର୍ ମାନେ ଆପଣ ପ୍ରଧାନ ଶିକ୍ଷକ କିଏ ଅଛନ୍ତି?
ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାହୁ ଥିଲେ, ଏବେ ସେ ଟ୍ରାନ୍ସଫର୍ମେସନ୍ ହେଇଯିବେ, ତ ତାଙ୍କ ଚାର୍ଜରେ ଶ୍ରୀଯୁକ୍ତ ଜୟଶଙ୍କର ପ୍ରଧାନ ଅଛନ୍ତି।
ଦିଦିମାନେ କିଏ ଅଛନ୍ତି? କେତେ ଟିଚର କେତେ ଅଛନ୍ତି?
ଟିଚର 6 ଜଣ ଅଛନ୍ତି।
ଆଉ ସବୁ ପିଲାମାନେ କୋଉ କୋଉ କ୍ଲାସରେ ପଢୁଛନ୍ତି?
ଏଠି ପ୍ରଥମରୁ ଦଶମ ଯାଏଁ ପଢ଼ୁଛନ୍ତି।